ସ୍ତ୍ରୀକେ ଟାଙ୍ଗିଆନେ ହାନଲା ସ୍ୱାମୀ, ଅଭିଯୁକ୍ତକେ ଅଟକ ରଖିଛେ ପୋଲିସ। ବୌଦ୍ଧ ଜିଲ୍ଲାନେ ପାରିବାରିକ ଗାଲି ଝଗଡ଼ାର କରୁଣ ପରିଣତି ଦେଖବାର୍କେ ମିଲିଛେ। ସ୍ତ୍ରୀକେ ଟାଙ୍ଗିଆନେ ହାନି କରି ହତ୍ୟା କରିଛେ ସ୍ୱାମୀ। ଘଟଣା ଠାନେ ସ୍ତ୍ରୀ କୁନି ପ୍ରଧାନଙ୍କର ମରଣ ହେଇଥିବାର ବେଲକେ ସ୍ୱାମୀ ସଜନ ପ୍ରଧାନକୁ ଗିରଫ କରିଛେ ପୁରୁଣା କଟକ ପୋଲିସ। ଇଥିର ସାଙ୍ଗେ ହତ୍ୟାନେ ବ୍ୟବହୃତ ହେଇଥିବାର ଟାଙ୍ଗିଆକେ ଭିଲ୍ ଜବତ କରିଛେ ପୋଲିସ। ପୁରୁଣା କଟକ ଥାନା ପାଖେ ଘଟିଛେ ଗୋଟିଏ ଅଭାବନୀୟ ଘଟଣା। ପୁରୁଣା କଟକ ଥାନା ପଛଆଡ଼େ ରହୁଥିଲେ ତୁକୁଲୁଣ୍ଡା ଗାଁର ସଜନ ପ୍ରଧାନ। ପ୍ରେମ ବିବାହ କରି ଦୁହି ଲୋକ ଦମ୍ପତି ବହୁତ ବରଷ ହେଲାନ ଥାନା ପଛଆଡ଼ ପାଖର ବସ୍ତିନେ ରହୁଥିଲେ। ଗଲାକାଲ ଅଧା ରାତିନେ ଦୁହି ଲୋକର ଭିତରେ ଛେଲ ବିକ୍ରି ପଇସାକେ ନେଇକରି ସାମାନ୍ୟ ବଚସା ହେଇଥିବାର ବେଲେ ଇଥିନେ ଉତ୍କ୍ଷିପ୍ତ ହେଇକରି ସ୍ୱାମୀ କୁନି ପ୍ରଧାନକୁ ଟାଙ୍ଗିଆନେ ହାନିଥିବାର ପ୍ରାଥମିକ ସୂଚନାନୁ ଜଣାପଡ଼ିଛେ। ଇଆଡ଼େ ପୁରୁଣା କଟକ ପୁଲିସ ଅଭିଯୁକ୍ତକେ ଧରବାର ସାଙ୍ଗେ ବ୍ୟବହୃତ ଟାଙ୍ଗିଆ ଭିଲ୍ ଜବତ କରିଥିବାର ପୁଲିସ ଆଡ଼ୁ ସୂଚନା ମିଳିଛେ। ଘଟଣାର ଅତକା ତଦନ୍ତ ଲାଗି ଘଟଣାଠାନକେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବାର ନେଇକରି ସୂଚନା ରହିଛେ। ବୌଦ୍ଧନୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।